ମନୋଜ ଦାସଙ୍କ ପ୍ରକୃତିର ଅସମାପ୍ତ ପରୀକ୍ଷା ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ଜୁନ 1982ରେ ପ୍ରକାଶିତ। 25 ମେର ଗୋଟିଏ ମୁଖ୍ୟ ଇଂରାଜୀ ଦୈନିକ ତାଙ୍କର ପ୍ରଥମ ପୃଷ୍ଠାରେ ପରିବେଷଣ କରିଛନ୍ତି ଏକ ଚିତ୍ତାକର୍ଷକ ସମ୍ବାଦ। ଅନ୍ୟାନ୍ୟ ସମ୍ବାଦପତ୍ର ମଧ୍ୟ ଏହା ଯଥାବିଧି ପ୍ରକାଶ କରିଥିବେ ବୋଲି ଆଶା। ସମ୍ବାଦଟି ହେଲା, ସିମଲା ସହରର ମୁଖ୍ୟ ବଜାରରେ ଅବସ୍ଥିତ ଗୋଟିଏ ଦୋକାନ ଭିତରକୁ ପଶି ଆସିଲେ ଜଣେ ନବନିର୍ବାଚିତ ସ୍ୱାଧୀନ ବୈଧାନିକ। ଅଚାନକ ସେ ଦୋକାନ ଆଡ଼କୁ ମାଡ଼ି ଆସିଲେ ଦୁଇଟି ମୁଖ୍ୟ ରାଜନୈତିକ ଦଳର ସମର୍ଥକ ବୃନ୍ଦ। ସେମାନେ ତାଙ୍କୁ ଖୋଜୁଥିଲେ। ଉଭୟ ଦଳର କର୍ମୀମାନେ ଘୋଷଣା କରୁଥିଲେ ଏକା କଥା, ସେ ଆମ ଦଳର ଲୋକ, ତାଙ୍କୁ ଅନ୍ୟ ଦଳ ଦଖଲ କରିନେବେ, ଏହା ଆମେ ସହିବୁ ନାହିଁ। ଇଂରାଜୀରେ ପୋସେସନ୍ ଶବ୍ଦ ବ୍ୟବହାର କରାଯାଇଛି। ଏହା ପୂର୍ବରୁ ସଉଦା ନିମନ୍ତେ ଏହି ଉତ୍ସାହୀ ଗରାଖମାନେ ଦୋକାନ ଭିତରକୁ ଭିଡ଼ି ଆସିବା ପୂର୍ବରୁ ଦୋକାନୀ ଦରଜା ବନ୍ଦ କରିଦେଲେ। ପୋଲିସ ଆସି ପହଞ୍ଚିଗଲେ। ବହୁ ମତେ ବୁଝାସୁଝା କରି ପୁଲିସ ଜନତାକୁ ସେଠାରୁ ବିଦାୟ କଲେ। ଯାହା ହେଉ, ସାମ୍ବାଦିକମାନେ ବୈଧାନିକ ଜଣକୁ ଭେଟିବାକୁ ସକ୍ଷମ ହେଲେ ଏବଂ ତାଙ୍କଠାରୁ ଏହି ମହାନ ବାର୍ତ୍ତା ପାଇଲେ, କେଉଁ ଦଳକୁ ସମର୍ଥନ କରିବି ସେ କଥା ଠିକ୍ କରିବା ପାଇଁ ମୋତେ 2-3 ଦିନ ସମୟ ଲାଗିବ। କେଉଁ ଦଳ ମୋତେ ଅଧିକ ମୂଲ୍ୟ ଦେବ, ମୁଁ ତାହା ଦେଖିବାକୁ ଚାହେଁ। ଇଂରାଜୀରେ ପ୍ରକାଶିତ ବାକ୍ୟଟି ହେଲା, "I want to see which party gives me a better offer." ଏହି ପରିପ୍ରେକ୍ଷୀରେ ମନେ ପଡ଼ୁଛି ଗୋଟିଏ ଫରାସୀ ଲୋକକଥା। ଏକ ଦ୍ୱୀପରେ ଅନେକ ରକମର ଜନ୍ତୁ ଜାନୁଆର ଥିଲେ, କିନ୍ତୁ ଏଣ୍ଡୁଅ ନଥିଲା। ରାଜା ଘୋଷଣା କଲେ, ଯିଏ ଏଣ୍ଡୁଅଟିଏ ଯୋଗାଡ଼ କରି ଆଣିପାରିବ ସେ ମୋଟା ପୁରସ୍କାର ପାଇବ। ତିନି ବନ୍ଧୁ ବୋଇତରେ ଯାଇ ଗୋଟିଏ ଦେଶରେ ପହଞ୍ଚିଲେ। ସେଠି ବି ଏଣ୍ଡୁଅ ନଥିଲେ। ଆଉ ଗୋଟିଏ ଦେଶକୁ ଯାଇ ଏଣ୍ଡୁଅଟିଏ ସଂଗ୍ରହ କରି ଗୋଟିଏ ବାକ୍ସରେ ପୂରାଇ ସେମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ମଧ୍ୟେ ମଧ୍ୟେ ଜଣେ ଜଣେ ବାକ୍ସ ଖୋଲି ଜୀବଟିକୁ ଖାଇବାକୁ ଦେଉଥାନ୍ତି। ବୋଇତ ଯାଇ ସ୍ୱଦେଶରେ ଲାଗିଲା। ଆନନ୍ଦରେ ତିନି ବନ୍ଧୁ ରାଜାଙ୍କ ପାଖକୁ ଯିବା ବାଟରେ ବଣ ଭିତରେ ଠାଏଁ ବିଶ୍ରାମ କରୁଥାନ୍ତି। ଜଣେ କହିଲା, ଏ ଅଦ୍ଭୁତ ସବୁଜ ଜୀବଟି ଦେଖିଲେ ରାଜା କେଡ଼େ ଖୁସି ହେବେ। ଦ୍ୱିତୀୟ ବନ୍ଧୁ କହିଲା, ରାଜା ଖୁସି ହେବେ ଠିକ୍, କିନ୍ତୁ ତମେ ଏଣ୍ଡୁଅକୁ ସବୁଜ ବୋଲି କାହିଁକି କହିଲ? ସିଏ ତ ଲାଲ। ତୃତୀୟ ବନ୍ଧୁ କହିଲା, ତମେ ଦୁଇ ଜଣ ଯାକ ଭୁଲ କଥା କହୁଛ କେମିତି? ଏଣ୍ଡୁଅର ରଙ୍ଗ ତ ମାଟିଆ। କେହି କାହାରି ମତ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ବାକ୍ସଟି ଖୋଲା ହେଲା। ଦେଖିଲା ବେଳକୁ ଏଣ୍ଡୁଅ ଧଳା ଦିଶୁଛି। ତିନିହେଁ ତଟସ୍ଥ ହୋଇଗଲେ। ସେହି ଅବସରରେ ଏଣ୍ଡୁଅ ବାକ୍ସ ବାହାରକୁ ଖସି ଆସି ବଣ ଭିତରକୁ ପଳାଇଗଲା। ପ୍ରାଗ୍ ଐତିହାସିକ କାଳରୁ ଜୀବଜଗତକୁ ନେଇ କେତେ ପ୍ରକାର ପରୀକ୍ଷା କରି ଆସିଛି ପ୍ରକୃତି। ଏଣ୍ଡୁଅକୁ ଘନ ଘନ ରଙ୍ଗ ବଦଳାଇବାର ଶକ୍ତି ବା ଗୁଣ ଦାନ କରି ସେ ଯେଉଁ ପରୀକ୍ଷା ଆରମ୍ଭ କରିଥିଲା, ତାହା ନିଶ୍ଚୟ ଶେଷ ହୋଇନାହିଁ। ସେହି ଅସମାପ୍ତ ପରୀକ୍ଷା ଆଜିର ରାଜନୀତି ଅଭିଳାଷୀମାନଙ୍କ ଚରିତ୍ର ଉପର ଦେଇ ପ୍ରକୃତି ପୁନର୍ବାର ଆରମ୍ଭ କରିଛି ବୋଲି ମନେହୁଏ।